ଉଦାହରଣ ସ୍ୱରୂପ ନାରୀ ନିର୍ଯାତନା ରିପୋର୍ଟ ନିଅନ୍ତୁ ତ, 24 ବର୍ଷରେ କେତେ ହେଇଥିଲା, ଏବେ ଦେଢ଼ ବର୍ଷରେ କେତେ ହେଇଛି। ଆର୍ଥିକ ଅବସ୍ଥା ରିପୋର୍ଟ ନିଅନ୍ତୁ। ଆପଣ ନୀତି ଆୟୋଗଙ୍କ ରିପୋର୍ଟ ଦେଖନ୍ତୁ। ନୀତି ଆୟୋଗ ସ୍ୱୟଂ ପୂର୍ବତନ ନବୀନ ପଟ୍ଟନାୟକ ସରକାରଙ୍କୁ ତାଙ୍କର ଆର୍ଥିକ ପରିଚାଳନାର ସାମର୍ଥ୍ୟ ପାଇଁ ପ୍ରଶଂସା କରିଛନ୍ତି। ଏ ଦେଢ଼ ବର୍ଷ ଭିତରେ ଅର୍ଥନୀତି କେଉଁ ଅବସ୍ଥାକୁ ଆସିଲାଣି? ସରକାର ତ ବଜେଟ୍ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି। କେତେ ଋଣ ସରକାର ଦେଢ଼ ବର୍ଷ ଭିତରେ କଲେଣି? ଏହା ହିଁ ସାମର୍ଥ୍ୟ, ଏହା ହିଁ 24 ବର୍ଷ ଦେଢ଼ ବର୍ଷର ତୁଳନା। ତେଣୁ ସରକାର କେବଳ ଭାଷଣବାଜିରେ ଚାଲିଛି। ସରକାରଙ୍କ ଭିତରେ ସମନ୍ୱୟ ନାହିଁ, ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ନାହିଁ। ସରକାର ବହୁତ ବିପଜ୍ଜନକ ନିଷ୍ପତ୍ତି ମାନେ ବି ନେଉଛନ୍ତି। ଆମେ ଶୁଣୁଛୁ ସରକାର ହୀରାକୁଦ ଡ୍ୟାମ୍, ହୀରାକୁଦ ଜଳଭଣ୍ଡାରରେ ପର୍ଯ୍ୟଟନର ତଥାକଥିତ ବିକାଶ ପାଇଁ ବଡ଼ ବଡ଼ ଘରୋଇ କମ୍ପାନୀମାନଙ୍କୁ ଲିଜ୍ ସୂତ୍ରରେ ଜମି ଦେବେ, ବଡ଼ ବଡ଼ ହୋଟେଲ ତିଆରି କରିବେ। କାହାର ସ୍ୱାର୍ଥରେ? ହୀରାକୁଦ ଡ୍ୟାମ୍ର ସୁରକ୍ଷା ବାଧାପ୍ରାପ୍ତ ହେବ ନାହିଁ? କିପରି ନିଷ୍ପତ୍ତି ସରକାର ନେଉଛନ୍ତି ଆମେ ଜାଣିପାରୁନୁ। ସମ୍ପୂର୍ଣ୍ଣ ଦୂରଦୃଷ୍ଟିର ଅଭାବ ସରକାରଙ୍କର।